ଟି-୨୦ ସୁପର ୮ ମୁକାବିଲା। ଭାରତ ଆଗରେ ୧୯୬ ରନର ବିଜୟ ଲକ୍ଷ୍ୟ। ପ୍ରଥମେ ବ୍ୟାଟିଂ କରି ୪ ୱିକେଟ ହରାଇ ୧୯୫ ରନ୍ କରିଛି ୱେଷ୍ଟଇଣ୍ଡିଜ। ଟସ୍ ଜିତି ଆଜି ୱେଷ୍ଟଇଣ୍ଡିଜକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଭାରତ। ରୋଷ୍ଟନ ଚେଜ୍ଙ୍କ ସର୍ବାଧିକ ୪୦ ରନ୍ ବଳରେ ଦଳ ପ୍ରଥମେ ବ୍ୟାଟିଂ କରି ୧୯୫ ରନ୍ କରିବାରେ ସକ୍ଷମ ହୋଇଥିଲା। ଜସପ୍ରୀତ ବୁମରା ସର୍ବାଧିକ ୨ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଛି। ସୁପର ୮ର ଆଜି ହେଉଛି ଶେଷ ମୁକାବିଲା ଏବଂ ଯେଉଁ ଟିମ୍ ଜିତିବ ତାକୁ ମିଳିବ ସେମିଫାଇନାଲର ଟିକେଟ୍। ପୂର୍ବରୁ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। ତେବେ ଆଜିର ମ୍ୟାଚ୍ରେ ବିଜୟୀ ଦଳ ଚତୁର୍ଥ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିବ। ଭାରତ ଆଗରେ ୧୯୬ ରନର ବିଜୟ ଲକ୍ଷ୍ୟ ଦେଇଛି ୱେଷ୍ଟଇଣ୍ଡିଜ। ପ୍ରଥମେ ବ୍ୟାଟିଂ କରି ୧୯୫ ରନ୍ ସଂଗ୍ରହ କରିଛି ୱେଷ୍ଟଇଣ୍ଡିଜ। ଜେସନ୍ ହୋଲ୍ଡରଙ୍କର ଗୋଟିଏ ଦମଦାର ପାରି ଦେଖିବାକୁ ମିଳିଥିଲା। ଡେଥ୍ ଓଭରରେ ଗୋଟିଏ ଶାନଦାର ବ୍ୟାଟିଂ କରିଛନ୍ତି ଜେସନ୍ ହୋଲ୍ଡର ଏବଂ ଆଇସିସି ଟି-୨୦ ବିଶ୍ୱକପ୍ର ସୁପର ୮ର ଇଏ ହେଉଛି ଶେଷ ମ୍ୟାଚ୍ ଏବଂ ଯେଉଁ ଦଳ ଜିତିବ ତାକୁ ମିଳିବ ସେମିଫାଇନାଲର ଟିକେଟ୍। ସେମିଫାଇନାଲରେ ପୂର୍ବରୁ ତିନୋଟି ଦଳ ପହଞ୍ଚି ସାରିଥିବା ବେଳେ ଚତୁର୍ଥ ଆସନ ବର୍ତ୍ତମାନ ଖାଲି ପଡ଼ିଛି ଏବଂ ଚତୁର୍ଥ ସିଟ୍ ପାଇଁ ବର୍ତ୍ତମାନ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ କାଣ୍ଟେ କା ଟକ୍କର ଦେଖିବାକୁ ମିଳୁଛି। ଆଜି ନକଆଉଟ୍ ମ୍ୟାଚ୍, ଯିଏ ଜିତିବ ସେ ସେମିଫାଇନାଲ ଯିବ ଏବଂ ଭାରତ ଏ ମ୍ୟାଚ୍ ଜିତିବାକୁ ପ୍ରାଣପଣେ ଚେଷ୍ଟା କରିବ। ନିଶ୍ଚିତ ଭାବରେ ସେକେଣ୍ଡ ଇନିଂସରେ ବର୍ତ୍ତମାନ ବ୍ୟାଟିଂ କରୁଛି ଭାରତୀୟ ଟିମ୍ ଏବଂ ଗୋଟିଏ ବଡ଼ ଲକ୍ଷ୍ୟ ଅର୍ଥାତ୍ ୧୯୬ ରନର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି ମେନ୍ ଇନ୍ ବ୍ଲୁ।